ମୁଁ ତତେ ନେବି ନାହିଁ ରେ ବାପ, ଠିଆ। ନାଇଁ ଲୋ, ମୁଁ ନେବି ନାହିଁ।
ସେ ଡରି ଯାଇ ଡରି ଯାଇଛି।
ଡର ନା, ଆମେ ଅଛୁ।
ନାଇଁ ଲୋ, ମୁଁ ତତେ ନେବି ନାହିଁ। ତୁ କାହିଁକି ଡରୁଛୁ ଲୋ? ତୁ ଡରନା। ଗଲା। ଯେତେବେଳେ କହିଲି ଯିବାକୁ, ସେତେବେଳେ ଯାଇ କବାଟ କଣରେ ଲୁଚିଲା। ଅବିକା କହିଲି ଡରନା ବୋଲି କହୁଛି, ଆଉ କଣ କହିବି?
ଭଲ ହେଇଯାଇଛି ଅବିକା।
ଆରେ ବାପା, ମୁଁ ନେବି ନାହିଁ ତତେ।
ଆଉ ଡର ନା, ଆଉ ଡର ନା।
ଘରେ ରହିକି ପାଠ ପଢ, ଭବିଷ୍ୟତରେ ଗୋଟାଏ ବଡ ମଣିଷ ହ। ମୁଁ ଏତିକି ଚାହୁଁଛି, ଏ ଦେଶ ଦୁନିଆରେ ତୋର ନାଁ ରହୁ, କିନ୍ତୁ ଏ ବାସନାନୀକି ଭୁଲିବୁ ନାହିଁ। ଯେତେବେଳେ ଟିକେ ଦେଖା ହବ, 5-10 ମତେ ଦଉଥିବୁ। 5-10 ଦଉଥିବୁ, ନହେଲେ ଆମେ କେମିତି ଚଳିବୁ? ଆମ ସଂଘ କେମିତି ଚଳିବ? ନା ଏଇଠି ରଙ୍ଗବତୀ ରଙ୍ଗବତୀ କନକ ଲତା, ପଦେ ପଦେ କହନ୍ତି କଥା।
ଏ ନାନୀ।
କେମିତି ଚଳିବୁ?
ଏ ନାନୀ।
ନାନୀ, କିଛି ଖର୍ଚ୍ଚ ଦେବେ?
ଏ ନାନୀ।
ଏଇଠି ସମସ୍ତେ ଗୋଟାଏ ଶପଥ କରିବା।
ନାନୀ, କିଛି ଖର୍ଚ୍ଚ। ବିକାଶ, ହାତ ବଢା। ବିକାଶ, ହାତ ବଢା ଏଠି।
ହାତ ବଢା।
ଆଜି ଏଇଠି ଏଇ ଗାଁଟା ନା କି ଗାଁ କିଲୋ?
ଏଟା ଖାନନଗର।
ଖାନନଗର। ଲୋ ନାଇଁ, ଗୋଟେ ଗାଁ ପରା ଆମେ ଆଇଛ, ତମେ ଖାନନଗର କଣ କହୁଛ? ଆଜି ଏଇଠି ଆମର ଅରିଲୋ ଗାଁରେ ଆମେ ସମେତେ ଶପଥ କରିବା, ଯେତିକି ଲୋକ ଏଇଠି ଅଛ, ମାଷ୍ଟର ପୁଅ, ଆମର ଏ ପିଲାର ବୋପା ମା, ଆଉ ଆମର ଏ ଯୋଉ ଗାଁ ମାଇପେ ଭାଇ ଭଉଣୀ ସବୁ ବଇଛନ୍ତି, ସମେତେ ଶପଥ କରିବା। ଯଦି ସମାଜରେ, ସମାଜ କଣ ବୁଝୁଛ ଟି? ମୁଁ ସିନା ଏତିକି ପାଠ ପଢିଛି ଯେ ବୁଝୁନାହିଁ, ତମେ ମାନେ ତ ବୁଝୁଥିବ। ଏ ଗାଁ ମାଇପେ ମାନେ ଅଣ୍ଟାରେ ଲୁଗା ଭିଡି କଳି କରିବା ନୁହଁ ବା ସମାଜ। ସମାଜ ହଉଛି ଏଡେ ବଡ ଜିନିଷ। ମୁଁ ଯାଉଛି ବିଭିନ୍ନ ଇଏକୁ ସଂଗଠନକୁ ଯାଉଛି, ଯାଇକି ବୁଝିଗଲିଣି ବହୁତ କଥା। ସମାଜର ପରିବାରରେ ଯଦି କୋଷଟିରେ ଏଇଭଳିଆ ପିଲାକୁ ଆମେ ଦେଖିବା,